Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ବହୁତ ଟେଷ୍ଟି, ମାଉଥ୍ ୱାଟରିଂ କଲା ଭଳି ରେସିପି ପୋଟଳ ଚଣା ମସଲା। ପୋଟଳରେ ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ବିନା ପିଆଜ ରସୁଣରେ ପୋଟଳ ଚଣା ମସଲା ଏହିପରି ବନେଇ ଉପାସ ବ୍ରତ କିମ୍ବା ପୂଜା ପର୍ବରେ ଖାଆନ୍ତୁ, ଦେଖିବେ ଏହାକୁ ସବୁବେଳେ ବନେଇ ଖାଇବେ। ବିନା ପିଆଜ ରସୁଣରେ ପୋଟଳ ଚଣା ମସଲା ରେସିପି କିପରି ବନିଛି ତା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ ଚଣା ମସଲା ପାଇଁ 250 ଗ୍ରାମର କାବୁଲ ଚଣା ନେଇଛି। ଏହାକୁ 4ରୁ 5 ଘଣ୍ଟା ପାଣିରେ ବତୁରାଇ ନେଇଛି। ଏଥିସହିତ 400 ଗ୍ରାମର ପୋଟଳ ନେଇଛି। ପୋଟଳକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ କ'ଣ କରିବା ନା ପୋଟଳରୁ ଚୋପା ଛଡ଼େଇ ନେବା। ପୋଟଳରୁ ଚୋପା ଛଡ଼େଇ ନେଇ ପୋଟଳର ଦୁଇ ପଟ ସାଇଡ଼କୁ କାଟି ମଝିରୁ ଏହିପରି ତେର୍ଛା କରି କାଟି ନେଉଛି। ଏହାକୁ ଗୋଲ ସେପ୍ରେ ମଧ୍ୟ କାଟିପାରିବେ, କିନ୍ତୁ ପୋଟଳକୁ ଏହି ସେପ୍ରେ କାଟିବାକୁ ମୋତେ ଭଲ ଲାଗେ। ଏହିପରି ସବୁ ପୋଟଳକୁ କାଟି ନେବି। ଦେଖନ୍ତୁ, ସବୁ ପୋଟଳକୁ କାଟି ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖି ନେଉଛି। ଏପଟେ ପାଣିରେ ବତୁରେଇକି ରଖିଥିବା ଚଣାକୁ ପ୍ରେସର କୁକରରେ ରଖି ନେଉଛି। ଏଥିରେ ଗୋଟେ ଗ୍ଲାସ୍ ପାଣି, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ବା 2 ପିଞ୍ଚ ଖାଇବା ସୋଡ଼ା ପକାଇ କଭର୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 2ଟା ସିଟି ଆସିବାକୁ ଛାଡ଼ିବା। ଖାଇବା ସୋଡ଼ା ପକାଇ ଚଣା ସିଝେଇଲେ ଚଣା ଭଲ ଭାବରେ ସିଝିଥାଏ, ତା ସହିତ ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଚଣା ସିଝିବା ଭିତରେ ଆମେ ପୋଟଳକୁ ଛାଣି ନେବା। ପୋଟଳ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ ରିଫାଇନ୍ ତେଲ ପକାଇ ନେଉଛି। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି, ସବୁ ପୋଟଳକୁ ପକାଇ ନେଉଛି। ପୋଟଳକୁ ପକାଇ ଓଲଟପାଲଟ କଲି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ପୋଟଳ ଛାଣି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ପୋଟଳକୁ ବେଶୀ କଡ଼ା କରି ଛାଣିବାନି। ପୋଟଳକୁ କଡ଼ା କରି ଛାଣିଲେ ତରକାରୀ କଲେ ପୋଟଳ ଟେଷ୍ଟ ଲାଗିନଥାଏ, ଶୁଖିଲା ଶୁଖିଲା ଲାଗିଥାଏ। ସବୁ ପୋଟଳକୁ ତେଲରୁ ବାହାର କରି ନେଇଛି। ଏପଟେ ପ୍ରେସର କୁକରରେ ଯେଉଁ ଚଣା ସିଝେଇଥିଲେ, ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଲା ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଚଣା ଭଲ ଭାବରେ ସିଝି ଯାଇଛି। ଚଣା ଭଲ ଭାବରେ ସିଝିଛି, କିନ୍ତୁ ଗୋଟି ଗୋଟି ଅଛି। ତରକାରୀ ପାଇଁ ଏମିତି ଚଣା ସିଝିବା ଦରକାର। ଏବେ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମିକ୍ସିଂ ଜାରରେ ଗୋଟେ ବଡ଼ ଟମାଟୋ କଟା, 1 ଇଞ୍ଚ ଅଦା, 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ଧଳା ରାଶି, ଧଳା ରାଶି ବଦଳରେ 1 ଚାମଚ ଚାରୁମଗଜ ନେଇପାରିବେ, 4ରୁ 5ଟି କାଜୁ, 4ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 1 ଚାମଚ ନଡ଼ିଆ ଖଣ୍ଡ, 4ରୁ 5ଟି ଲବଙ୍ଗ, 4ଟି ଗୁଜୁରାତି, 1 ଚାମଚ ଗୋଲମରିଚ। ଏସବୁକୁ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ମସଲାକୁ ଫାଇନ୍ କରି ବାଟି ନେଇଛି। ଏବେ ମସଲା କଷିବା। ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଯେଉଁ କରେଇରେ ପୋଟଳ ଛାଣିଥିଲି, କରେଇରେ ତେଲ ଥିଲା, ସେହି ତେଲରୁ କରେଇରେ 4 ଚାମଚ ତେଲ ରଖି ସବୁ ତେଲ ବାହାର କରି ନେଇଛି। ତେଲ ଗରମ ହୋଇଗଲାଣି, ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। ଏଥିରେ ଗୋଟା ମସଲା, ଖଣ୍ଡେ ଡାଲଚିନି, 4ଟି ଗୁଜୁରାତି, ଗୋଟେ ତେଜପତ୍ର, 8ରୁ 10ଟି ଗୋଲମରିଚ ପକାଇ ଗୋଟେ ସେକେଣ୍ଡ ଭାଜି ନେବି। ଗୋଟେ ସେକେଣ୍ଡ ପରେ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। 1 ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଠାରୁ କମ୍ ଲୁଣ। ଲୁଣ ଦେଖିକି ପକାଇବେ, କାରଣ ଚଣା ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ। 1 ଚାମଚ କରି ପାଉଡ଼ର। ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ମିକ୍ସିଂ ଜାରରେ ଯେଉଁ ମସଲା ଲାଗିଛି, ସେଥିରେ ଅଳ୍ପ ପାଣି ଦେଇ ଧୋଇ ଏଥିରେ ପକାଇ ଭଲ ଭାବରେ ମିକ୍ସ କରି କଭର ଦେଇ ଗ୍ୟାସ୍ର ଫ୍ଲେମ୍ ଲୋ କରି ମସଲା କଷିବା। ମସଲାରୁ ପାଣି ଶୁଖି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମଝିରେ ମଝିରେ କଭର ବାହାର କରି ମସଲା କଷି ନେଉଥିବେ। ଲୋ ଫ୍ଲେମ୍ରେ ମସଲା କଷିବାର 10 ମିନିଟ୍ ହୋଇଗଲାଣି। ମସଲା କଷି ହୋଇ ମସଲାରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ପୋଟଳ ସିଝେଇକି ରଖିଥିବା ଚଣାକୁ ପକାଇ ମସଲା ସହିତ 2 ମିନିଟ୍ କଷି ନେବି। 2 ମିନିଟ୍ ପରେ ଦେଢ଼ ଗ୍ଲାସ୍ ଗରମ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇଦେବା। ମସଲା ସହିତ ପୋଟଳ ଚଣା ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବା। ମସଲା ପାଣି ସହିତ ପୋଟଳ ଚଣା ଫୁଟିବାର 5 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ଦେଖନ୍ତୁ, ତରକାରୀର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଏହାର ଗ୍ରେଭି ଏତିକି ରଖିବା। ଏହା ଥଣ୍ଡା ହେଲା ପରେ ବହଳିଆ ବା ଗାଢ଼ା ହୋଇଯିବ। ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ହାଫ୍ ଚାମଚ ଗରମ ମସଲା, କାଟିକି ରଖିଥିବା ଧନିଆ ପତ୍ର ପକାଇ ନେଇ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୋଟଳ ଚଣା ମସଲା। ଏହାକୁ ଅରୁଆ ଭାତ, ରୁଟି, ପୁରୀ, ନାନ୍, ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏହିପରି ବିନା ପିଆଜ ରସୁଣରେ ପୋଟଳ ଚଣା ମସଲା ବନେଇ ଉପାସ ବ୍ରତ କିମ୍ବା ପୂଜା ପର୍ବରେ ଖାଆନ୍ତୁ, ଦେଖିବେ ସବୁବେଳେ ଏମିତି ବନେଇ ଖାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପୋଟଳ ଚଣା ମସଲା ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।